ଜୟ ଜଗନ୍ନାଥ, ଜୟ ରାଧା। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା ସ୍ୱପ୍ନ ଉପରେ। କାହାର ସ୍ୱପ୍ନ? ପିତୃପୁରୁଷଙ୍କ ସ୍ୱପ୍ନ। ପିତୃପୁରୁଷଙ୍କ ସ୍ୱପ୍ନ କାହିଁକି? ଦେଖନ୍ତୁ, ସ୍ୱପ୍ନ ଯଦି ଆମେ ଦେଖୁଛୁ, ଆମର ଫାଷ୍ଟ ହେଇକି ସ୍ୱପ୍ନଟା ଦେଖିଲେ ତାର କ'ଣ ମିନିଂ ହେଇପାରେ, ସାଙ୍ଗେ ସାଙ୍ଗେ ଆମେ ଖୋଜୁ। ତ ଏଇ ଏବେ ଯେହେତୁ ଶ୍ରାଦ୍ଧ ପକ୍ଷ ଚାଲିଛି, ତ ବହୁତ ଲୋକ ଯେଉଁ ଆମର ପୂର୍ବଜମାନଙ୍କୁ ଆମେ ସ୍ୱପ୍ନରେ ଦେଖୁ, ତ ତାର କ'ଣ ମିନିଂ ହୁଏ? କାହିଁକିନା ଶ୍ରାଦ୍ଧ ପକ୍ଷରେ ଯଦି ଆମେ ପୂର୍ବଜମାନଙ୍କୁ ସ୍ୱପ୍ନ ଦେଖୁଛୁ, ତାର ଅର୍ଥ ହେଲା କି ସେମାନେ ଆମକୁ ସ୍ୱପ୍ନରେ ଆସିକି କିଛି କହୁଛନ୍ତି, କିଛି ହିଣ୍ଟସ୍ ଦେଉଛନ୍ତି, କିଛି ସଂକେତ ଦେଉଛନ୍ତି, କିଛି ପ୍ରତିକାର କରିବାକୁ କହୁଛନ୍ତି। ଆମେ ଯଦି ସେଟା ନ କରିବୁ, ସେଇଟା ବହୁତ ଖରାପ ହେବ। ହେଲା କି? ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ସପୋଜ ଆପଣଙ୍କ ପିଲା ବାହାରେ ଅଛି, ବିଦେଶରେ ଅଛି, ସେ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣ କ'ଣ ଆଶା କରିବେ ତାଠୁ? ଆପଣ ନିହାତି ଆଶା କରିବେ କି ମୋ ପିଲା ମୋ ପାଇଁ କିଛି କରୁ। ତ ପିତୃପୁରୁଷମାନେ ସେଇଭଳିଆ। ଯଦି ଆମେ ଏଠି ଭଲରେ ଅଛୁ, ଇଏ ଅଛୁ, ତ ସେମାନେ ଆଶା କରନ୍ତି କି ଆମର ଯେଉଁ ବଂଶଧରମାନେ ଆମ ପାଇଁ କିଛି କରନ୍ତୁ। ପିତୃପୁରୁଷ କିଏ? ସେମାନେ ହେଲେ ଏଇ ଘରର ଜଣେ ଜଣେ ମେମ୍ବର ଥିଲେ, ଯିଏ ଘର ପାଇଁ ତାଙ୍କର ବହୁତ ଅବଦାନ ରହିଛି। ସେ ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଜେଜେବାପାଙ୍କ ବାପା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, କକା ହୁଅନ୍ତୁ, ଏଇମାନେ ହେଲେ ପିତୃପୁରୁଷ। ତାଙ୍କ ସ୍ତ୍ରୀମାନେ, ମାନେ ବାପା ମା, ଜେଜେବାପା, ଜେଜେମା, ଏଇମାନେ। ତ ତାଙ୍କ ପାଇଁ ସେ ନିହାତି ଚାହିଁବେ ନା କି ଏ ଘରର ଯିଏ ଏବେ ମେମ୍ବର ଅଛି, ସେ ମୋ ପାଇଁ କିଛି କରୁ, ଯେମିତି ଆମେ ଚାହୁଁଛୁ ଆମ ପିଲାମାନଙ୍କ ପାଖରୁ। ହେଲା। ଆଉ ଯଦି ଆପଣ ଦୁଃଖରେ ଅଛନ୍ତି, ପିତୃପୁରୁଷମାନେ ବି ଆପଣଙ୍କୁ ହେଲ୍ପ କରନ୍ତି। କେମିତି ହେଲ୍ପ କରନ୍ତି? ସପୋଜ ଆପଣଙ୍କ ପିଲା ବାହାରେ କେଉଁଠି ଅଛି, ବହୁତ କଷ୍ଟରେ ଅଛି, ଆପଣ ରହିପାରିବେ କି? ଆପଣ ବାପା ମା ହେଇକି କେବେ ରହିପାରିବେ କି? ଆପଣ ନିହାତି ପ୍ରାଣପଣେ ଚେଷ୍ଟା କରିବେ କେମିତି କ'ଣ କରିକି ପିଲାକୁ ଖୁସିରେ ରଖିବା। ତ ପିତୃପୁରୁଷମାନେ ବି ସେଇଭଳିଆ। ଆପଣ ଯଦି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେମାନେ ପ୍ରାଣପଣେ ଚେଷ୍ଟା କରିବେ ଆପଣ କେମିତି ଭଲରେ ରହିବେ। ତେଣୁ ଆମର କର୍ତ୍ତବ୍ୟ ହେଲା କି ଆମେ ଯେତେବେଳେ ଭଲରେ ରହିଛୁ, ଆମେ ଯେତେବେଳେ ମତଲବ ଠିକ୍ ଠାକ୍ରେ ରହିଛୁ, ତ ଆମେ ତାଙ୍କୁ କିଛି କରିକି ତାଙ୍କର ତୃପ୍ତି କରିବା ତାଙ୍କୁ ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ଦେଖନ୍ତୁ, ଯେଉଁ ଲୋକ, ଦେଖନ୍ତୁ, ଯାହାର ବାପା ମା ଅଛନ୍ତି, ହେଲା କି, ଯାହାର ବାପା ମା ଅଛନ୍ତି, ସିଏ ମତଲବ ବଞ୍ଚିଛନ୍ତି, ହେଲା, ସେଇ ଲୋକ ଯଦି ବାପା ମାଆଙ୍କ ସେବା କରିକି ବାପା ମାଆଙ୍କର ଆଶୀର୍ବାଦ ପୁରା ପାଇଲା ଆଉ ପିତୃପୁରୁଷଙ୍କ ଆଶୀର୍ବାଦ ପାଇଲା, ଆପଣ ଜାଣିଛନ୍ତି ସେ ଲୋକକୁ କେବେ ବି ଜୀବନରେ ରୋଗ, ଋଣ, ଦରିଦ୍ରତା ଛୁଇଁ ପାରିବନି। ନା ତା ପାଖକୁ ରୋଗ ଆସିବ, ନା ତା ପାଖକୁ ଦରିଦ୍ରତା ଆସିବ, ନା ତାର କୌଣସି ଶତ୍ରୁ ହେବେ। ସେ ଲୋକ ଉପରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ପିତୃପୁରୁଷଙ୍କ ଆଶୀର୍ବାଦ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦ ନିହାତି ମିଳିବ ତା ଉପରେ। ତ ତେଣୁ ମୁଁ ସବୁବେଳେ କହିବି ଯେ ସମସ୍ତେ ବାପା ମାଆଙ୍କ ସେବା ନିଶ୍ଚିତ ଭାବରେ କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ଆଉ ନିହାତି ଆପଣଙ୍କ ପାଇଁ ବରଦାନ ସ୍ୱରୂପ। ବାପା ମା ଯେତେବେଳେ ବଞ୍ଚିଛନ୍ତି, ତାଙ୍କ ଆଶୀର୍ବାଦ ବି ଦରକାର, ଆଉ ଯେଉଁମାନେ ପିତୃପୁରୁଷ ମରିଯାଇଛନ୍ତି, ତାଙ୍କ ଆଶୀର୍ବାଦ ବି ଦରକାର। ଏଇ ଦୁଇଟା ଆଶୀର୍ବାଦ ଯଦି ଆପଣଙ୍କୁ ମିଳିଲା, ଭଗବାନଙ୍କ ଆଶୀର୍ବାଦ ଆପେ ଆପେ ମିଳିବ ଆଉ ଆପଣଙ୍କ ପରିବାରର ନିଶ୍ଚିତ ନିଶ୍ଚିତ ଉନ୍ନତି ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସ୍ୱପ୍ନ। ଗୋଟେ ହେଲା ଭଲ ସ୍ୱପ୍ନ, ଗୋଟେ ହେଲା ଖରାପ ସ୍ୱପ୍ନ। ଆପଣ ବର୍ଷ ସାରା ବି ଦେଖିବେ, ଦେଖୁଥିବେ, କିନ୍ତୁ ଯଦି ଶ୍ରାଦ୍ଧ ପକ୍ଷରେ ମେନଲି ଦେଖିଲେ ତାର ବହୁତ କିଛି ମିନିଂ ରହିଛି। ହେଲା, ତ ଆପଣ ସେଇ ଅନୁସାରେ ପ୍ରତିକାର କରିବେ। ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା? ଯଦି ନ କରିଛନ୍ତି, ତାହେଲେ କରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ସବସ୍କ୍ରିପସନ୍ ଆଉ ଲାଇକ୍ ମୋ ପାଇଁ ଗୋଟେ ଗୋଟେ ପ୍ରଶଂସା ପତ୍ର। ଆଉ ମୋତେ ଏଇଟା ମୋତେ ଲାଗିବ କି ଆପଣ ବି, ମୁଁ ଯେମିତି ଆପଣଙ୍କ ପାଇଁ ଏସବୁ କରୁଛି, ଆପଣ ବି ମୋ ପାଇଁ ମୋତେ ନିଜର ଭାବୁଛନ୍ତି ଆଉ ମୋ ପାଇଁ ସେତିକି କରୁଛନ୍ତି। ତ ଯଦି କମେଣ୍ଟ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ମୁଁ ଆପଣଙ୍କର ସଲ୍ଭ କରିବାକୁ ଚେଷ୍ଟା କରିବି। ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଜୟ ଜଗନ୍ନାଥ ଲେଖନ୍ତୁ। ଦେଖନ୍ତୁ, ଦୁଇ ପ୍ରକାର ସ୍ୱପ୍ନ, ଗୋଟେ ଶୁଭ ସ୍ୱପ୍ନ, ଗୋଟେ ଅଶୁଭ ସ୍ୱପ୍ନ। ମୁଁ ପ୍ରଥମେ ଶୁଭ ସ୍ୱପ୍ନ କହୁଛି। ଯଦି ଆପଣ ପୂର୍ବପୁରୁଷକୁ ଖୁସିରେ ଦେଖୁଛନ୍ତି, ସେମାନେ ସୁସ୍ଥ ଅଛନ୍ତି, ହସ ଖୁସି, ମତଲବ ଯାହାକୁ ବି ଦେଖୁଛନ୍ତି ଆପଣ, ଯଦି ସେ ଖୁସିରେ ଅଛି ଆପଣ ଦେଖୁଛନ୍ତି, ସେଇଟା ହେଲା ଶୁଭ ସ୍ୱପ୍ନ। ହେଲା। ଯଦି କୌଣସି ପୂର୍ବଜ ଆପଣଙ୍କୁ ଦୂରରୁ ରହିକି ଦେଖୁଛନ୍ତି, ହେଲା, ତାର ଅର୍ଥ ହେଲା, ମତଲବ ଖୁସିରେ ଆପଣଙ୍କୁ ଦେଖୁଛନ୍ତି, କିଛି କହୁନାହାନ୍ତି, ଖାଲି ଦେଖୁଛନ୍ତି, ତାର ଅର୍ଥ ହେଲା ଆପଣଙ୍କ ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବାକୁ ଯାଉଛି। ବିବାହ, ସନ୍ତାନ ଜନ୍ମ ଇତ୍ୟାଦି କୌଣସି ଶୁଭ କାର୍ଯ୍ୟ ଆପଣଙ୍କୁ ହେବାକୁ ଯାଉଛି। ଯଦି ଆପଣ ଦେଖିଲେ ଯେ ଆପଣଙ୍କ ପୂର୍ବଜର ଆକ୍ସିଡେଣ୍ଟ ହେଇଗଲା, କାହାରି ଆକ୍ସିଡେଣ୍ଟ ହେଇଗଲା, ତାର ଅର୍ଥ ହେଲା ଆପଣଙ୍କ ଉପରକୁ ଆସୁଥିବା ବିପଦ ଟଳିଗଲା। ଏଇଟା ବି ଶୁଭ ସ୍ୱପ୍ନ। ସବୁ ଯଦି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କ ପରିବାର ଯିଏ ମୃତ୍ୟୁବରଣ କରିଛି, ଯିଏକି ରୋଗରେ ପଡ଼ି ପଡ଼ିକି ମରିଛି, ମୃତ୍ୟୁବରଣ କରିଛି, ସିଏ ଯଦି ଆପଣଙ୍କୁ ସ୍ୱପ୍ନରେ ସୁସ୍ଥ ଦେଖାଗଲା, ଖୁସି ଦେଖାଗଲା, ଆଉ ବହୁତ ବହୁତ ପ୍ରସନ୍ନ ଦେଖାଗଲା, ତାର ଅର୍ଥ ହେଲା ସିଏ ତାର ଆତ୍ମାର ସଦ୍ଗତି ହେଇଛି ଆଉ ସେ ବହୁତ ଖୁସିରେ ଅଛି। ହେଲା। ସବୁଠୁ ଶୁଭ ସ୍ୱପ୍ନ କ'ଣ ଜାଣିଛନ୍ତି? ସବୁଠୁ ଶୁଭ ସ୍ୱପ୍ନ ହେଲା ଯଦି ଆପଣଙ୍କ ପୂର୍ବଜ ଆପଣଙ୍କୁ କିଛି ଦେଉଛନ୍ତି, କିଛି ବି ଦେଉଛନ୍ତି, ମାନେ ଆପଣଙ୍କୁ ସେ ଦେଉଛନ୍ତି, ତାର ଅର୍ଥ ହେଲା ଭବିଷ୍ୟତରେ ଆପଣଙ୍କୁ ଏତେ ସଫଳତା ମିଳିବ, ଆପଣ ସେଇଟା କଳ୍ପନା କରିପାରୁନଥିବେ। ଏଇଟା ହେଲା ସବୁଠୁ ଭଲ ସ୍ୱପ୍ନ। ତାହେଲେ ଆପଣ ବୁଝିଗଲେ କ'ଣ କ'ଣ ସ୍ୱପ୍ନ। ତାର ଅର୍ଥ ହେଲା କି ଆପଣଙ୍କ ପୂର୍ବପୁରୁଷ ଯାହାକୁ ବି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ସିଏ ଯଦି ଖୁସି ଅଛି, ସେ ଯଦି ସୁସ୍ଥ ଅଛି, ସେ ଯଦି ଆପଣଙ୍କୁ କିଛି ଦେଉଛି, ତାର ଅର୍ଥ ହେଲା ଶୁଭ ସ୍ୱପ୍ନ। ଡରିବାର ବିଲକୁଲ କିଛି ନାହିଁ। ଅଶୁଭ ସ୍ୱପ୍ନ, ଯଦି ଆପଣ ପିତୃପୁରୁଷ ପୂର୍ବଜକୁ କାହାକୁ କିଛି ଦେଉଛନ୍ତି, ଆପଣ ଦେଉଛନ୍ତି, ହେଲା କି, ଆପଣ ଯଦି ଦେଉଛନ୍ତି ଦେଖିଲେ ସ୍ୱପ୍ନରେ, ତାର ଅର୍ଥ ହେଲା ଆ ପରେ ଆପଣଙ୍କ ଏଇଟା ଅଶୁଭ ସ୍ୱପ୍ନ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଙ୍ଗ ସାଥ ଦେବନି ଆ ପରେ। ସେଇଟା ଅଶୁଭ ସ୍ୱପ୍ନ, କିଛି ତ ଆପଣ କର୍ମ କରିଛନ୍ତି। ଦ୍ୱିତୀୟ ହେଲା ଯଦି ଆପଣଙ୍କର ଯେଉଁ ବହୁତ ଗୁଡ଼ା ଯେଉଁ ପୂର୍ବଜମାନଙ୍କୁ ଏକା ସାଙ୍ଗରେ ବହୁତ ପୂର୍ବଜଙ୍କୁ ଦେଖିଲେ, ତାର ଅର୍ଥ ହେଲା ଆପଣଙ୍କ ପରିବାରର କାହାର ନା କାହାର ଦେହ ଖରାପ ହେବ। ଆଉ ଯଦି ଆପଣଙ୍କ ପରିବାରର ଯଦି କେହି ଆପଣଙ୍କୁ ପାଣି ମାଗୁଛି, ଯାହାକୁ ଦେଖିଲେ ଯିଏ ଆପଣଙ୍କୁ ପାଣି ମାଗୁଛି, ଖାଇବାକୁ ମାଗୁଛି, ତାର ଅର୍ଥ ହେଲା ସେ ଅତୃପ୍ତ ଅଛି। ତ ଆପଣ କୌଣସି କର୍ମକାଣ୍ଡୀ ବ୍ରାହ୍ମଣକୁ ଡକେଇକି ତା ପାଇଁ ତ୍ରିପିଣ୍ଡି ଶ୍ରାଦ୍ଧ କରନ୍ତୁ ତୀର୍ଥ ସ୍ଥାନରେ। ପୁରୀ ହେଉ, ଯାଜପୁର ହେଉ, ଗୟା ହେଉ, ଆହ୍ଲାବାଦ ହେଉ, କେଉଁଠି ବି ତୀର୍ଥ ସ୍ଥାନରେ ଯାଇକି ତା ପାଇଁ ତ୍ରିପିଣ୍ଡି ଶ୍ରାଦ୍ଧ ଦିଅନ୍ତୁ। କାହିଁକିନା ସେ ଅତୃପ୍ତ ଅଛି। ସେ ଖାଇବାକୁ ଆପଣଙ୍କୁ ମାଗୁଛି କି ପାଣି ପିଇବାକୁ ମାଗୁଛି, ମାନେ ସେ ଅତୃପ୍ତ ଅଛି। ହେଲା। ଆଉ ଯଦି କୌଣସି ଧର ଆପଣଙ୍କର କିଏ ଲୋକ ଆକ୍ସିଡେଣ୍ଟରେ ମରିଯାଇଛି, ମାତ୍ର ସୁସ୍ଥ ସବଳ ଲୋକ, ସେ ଆକ୍ସିଡେଣ୍ଟରେ ମରିଯାଇଛି, ଆଉ ସେ ଯଦି ଆପଣଙ୍କୁ ସ୍ୱପ୍ନରେ ଦେଖାଗଲା ମଳିନ ଅବସ୍ଥାରେ, ଦୀନହୀନ ଅବସ୍ଥାରେ, ଦୁଃଖୀ ଅବସ୍ଥାରେ କି କ୍ରୋଧିତ ଅବସ୍ଥାରେ, ତାର ଅର୍ଥ ହେଲା ସେ ତା ଆତ୍ମାର ସଦ୍ଗତି ହେଇନାହିଁ, ସେ ପ୍ରେତଯୋନିରେ ଅଛି, ବହୁତ କଷ୍ଟରେ ଅଛି। ତ ତାର ଅର୍ଥ ହେଲା ଆପଣ ସାଙ୍ଗେ ସାଙ୍ଗେ ଯେକୌଣସି ବ୍ରାହ୍ମଣକୁ, ମତଲବ ଭଲ ବ୍ରାହ୍ମଣକୁ ଡକେଇକି ତୀର୍ଥ ସ୍ଥାନରେ ତ୍ରିପିଣ୍ଡି ଶ୍ରାଦ୍ଧ କରିବେ ଚାରିଥର ବର୍ଷରେ। ମତଲବ ଗୋଟେ ବର୍ଷ ଆପଣ ଚାରିଥର ନିହାତି କରିବେ। ଥରକରେ ବି ଭଲ ହେଇଯାଏ, କିନ୍ତୁ ଆପଣ ରିସ୍କ କାହିଁକି ନେବେ? ଆପଣ ଚାରିଥର ତ୍ରିପିଣ୍ଡି ଶ୍ରାଦ୍ଧ କୌଣସି ତୀର୍ଥ ସ୍ଥାନରେ, ଯେଉଁଟା ଆପଣଙ୍କ ପାଖାପାଖି ଯେଉଁଟା ରହିଛି, ପୁରୀ ରହିଛି, ଯାଜପୁର ରହିଛି, କେଉଁଟା ବି ଆପଣ ଯାଇକି ସେଠି ତାର ତ୍ରିପିଣ୍ଡି ଶ୍ରାଦ୍ଧ ଦେବେ ଚାରିଥର, ତାର ମୁକ୍ତି ହେବ, ଆତ୍ମାର ତାର ସଦ୍ଗତି ହେବ। ହେଲା। ସବୁଠୁ ଯେଉଁଟା ଖରାପ ସ୍ୱପ୍ନ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କୌଣସି ପୂର୍ବଜକୁ ଦେଖିଲେ, ମତଲବ ମେନ୍ କରି ପୁରୁଷ ପୂର୍ବଜକୁ, ଯେ ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ଯଦି ଆପଣ ତାଙ୍କୁ ନଗ୍ନ ଅବସ୍ଥାରେ ଦେଖିଲେ, କିଛି ବସ୍ତ୍ର ନାହିଁ ତାଙ୍କ ଦେହରେ, ଆଉ ସେ କ୍ରୋଧିତ ଅବସ୍ଥାରେ ଅଛନ୍ତି, ହେଲା, ୟାଠୁ ଖରାପ ସ୍ୱପ୍ନ କିଛି ନାହିଁ। ଆପଣ ଇମିଡ଼ିଏଟ୍ ବ୍ରାହ୍ମଣକୁ ଡକେଇକି ମୁହୂର୍ତ୍ତ ସ୍ଥିର କରିକି ସେ ଲୋକ ପାଇଁ ତ୍ରିପିଣ୍ଡି ଶ୍ରାଦ୍ଧ ଦିଅନ୍ତୁ ଇମିଡ଼ିଏଟ୍। ଏଇଟା ବହୁତ ଖରାପ ସ୍ୱପ୍ନ, ନଗ୍ନ ଅବସ୍ଥାର ସ୍ୱପ୍ନ। ଆଉ ଯଦି ଆପଣ ଏ ସ୍ୱପ୍ନଟା ରିପିଟେଡ଼ଲି ବାରମ୍ବାର ଦେଖୁଛନ୍ତି ଯେ ସେଇ ଲୋକ ନଗ୍ନ ଅବସ୍ଥାରେ, କ୍ରୋଧିତ ଅବସ୍ଥାରେ ଆପଣଙ୍କୁ ଦେଖା ଦେଉଛନ୍ତି, ଇଏ ବହୁତ ଖରାପ ସ୍ୱପ୍ନ। ଆପଣ ଏକ ତ ତ୍ରିପିଣ୍ଡି ଶ୍ରାଦ୍ଧ ଦେବେ ହିଁ ଦେବେ, ହେଲା, ପ୍ରତିବର୍ଷ। ତାପରେ ପ୍ରୟାଗରେ ଯେ କୁମ୍ଭମେଳା ଯେଉଁ ହୁଏନି କି, ପ୍ରୟାଗରେ ମାଘ ମାସରେ ଆପଣ ପୁରା ମାସ ହବିଷ କରିବେ, ଭଗବାନ ବିଷ୍ଣୁଙ୍କର ପୂଜା କରିବେ। ଆଉ ପ୍ରୟାଗ ଯାଇକି ସେ ଲୋକ ନାଁରେ ପ୍ରୟାଗରେ କୌଣସି ଜଣେ ବ୍ରାହ୍ମଣ ଯିଏକି ବହୁତ ମତଲବ ପଣ୍ଡିତକୁ ଆପଣ ସେଠି ଦାନ ଦେବେ। କ'ଣ ଦାନ ଦେବେ? ଶଯ୍ୟା ଦାନ ଦେବେ। ହେଲା କି? ଶଯ୍ୟା ଦାନ ଦେବେ। ଶଯ୍ୟା ଦାନ ଠାରୁ ବଡ଼ ଦାନ କିଛି ନାହିଁ ପିତୃପୁରୁଷଙ୍କ ପାଇଁ। ଆପଣ ଶଯ୍ୟା ଦାନ ଦେବେ। ହେଲା, କ'ଣ ଶଯ୍ୟା ଦାନ ବ୍ରାହ୍ମଣ ଆପଣଙ୍କୁ କହିଦେବ। ତ ଶଯ୍ୟା ଦାନ ଦେବେ। ଆଉ ଶଯ୍ୟା ଦାନ ଦେଇ ସାରିଲା ପରେ ସେଇ ଲୋକର ନିଶ୍ଚିତ ଭାବରେ ସଦ୍ଗତି ହେବ ତା ଆତ୍ମାର, ଆଉ ତା ଆଶୀର୍ବାଦରୁ ଆପଣଙ୍କର ବହୁତ ଭଲ ହେବ। ତ ମୋଟାମୋଟି ଭାବରେ ଶୁଭ ସ୍ୱପ୍ନ, ଅଶୁଭ ସ୍ୱପ୍ନ ଆପଣ ବୁଝିଗଲେ। ଶୁଭ ସ୍ୱପ୍ନ ହେଲା ଯଦି ଆପଣଙ୍କ ପିତୃପୁରୁଷ ଯିଏ ବି ଆପଣଙ୍କୁ ଦେଖା ଦେଉଛନ୍ତି ସ୍ୱପ୍ନରେ, ସିଏ ଯଦି ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି, ତାହେଲେ ସେ ସ୍ୱପ୍ନ ହେଲା ଶୁଭ। ଆଉ ସେ ଯଦି ଦୁଃଖୀ ଅଛନ୍ତି, ମଳିନ ଅଛନ୍ତି, କ୍ରୋଧିତ ଅଛନ୍ତି, ଆପଣଙ୍କୁ କିଛି କହୁଛନ୍ତି, ତାହେଲେ ଅର୍ଥ ହେଲା ଖରାପ। ଯଦି ସେ ଆପଣଙ୍କୁ କିଛି କହୁଛନ୍ତି, ତାର ଅର୍ଥ ହେଲା ତାଙ୍କର କିଛି ଅପୂର୍ଣ୍ଣ ଇଚ୍ଛା ରହିଛି, ଯେଉଁଟାକି ଆପଣଙ୍କୁ ସେ ପୂର୍ଣ୍ଣ କରିବାକୁ କହୁଛନ୍ତି। ତ ଏ ସ୍ୱପ୍ନ ହେଲା ଖରାପ। ଆଉ ଶୁଣନ୍ତୁ ଯେ ଏଇ ସ୍ୱପ୍ନ ଆପଣ ଯଦି ଆଭଏଡ଼ କରନ୍ତି, ହଁ କିଛି ନାହିଁ ବୋଲି କହୁଛନ୍ତି, କିଛି ନାହିଁ, ଏଇ ସ୍ୱପ୍ନ, ଯେଉଁ ଖରାପ ସ୍ୱପ୍ନ ମୁଁ କହିଲି, ତାର ପ୍ରତିକାର ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆଜିଠୁ କିଛି ବର୍ଷ ପରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରର କିଛି ନା କିଛି ଦୁର୍ଘଟଣା ହେବ ହିଁ ହେବ, ଅଶାନ୍ତି ହେବ ହିଁ ହେବ, ବହୁତ କିଛି ଖରାପ ହେବ। ଯେଉଁଟା ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ପ୍ରଥମରୁ ଦେଇଥିଲି, ଇଏ ସେଇଭଳିଆ କଥା ହେଲା କି। ତ ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି ଯେଉଁ ଭଳିଆ, ଯେଉଁ ଚାରିଟା ପାଞ୍ଚଟା ମୁଁ କହିଲି ଯେଉଁ ପ୍ରତିକାର କରିବା ପାଇଁ, ଯଦି ଆପଣ ସେଗୁଡ଼ାକ ଦେଖୁଛନ୍ତି, ତାହେଲେ ଏଇ ଶ୍ରାଦ୍ଧ ପକ୍ଷରେ ନିଶ୍ଚିତ ଭାବରେ ତାର ପ୍ରତିକାର କରନ୍ତୁ। କାହିଁକିନା ଏହା କରିବା ଦ୍ୱାରା ଆପଣଙ୍କ ପରିବାରର ବହୁତ କିଛି ମତଲବ ଡିପେଣ୍ଡ କରୁଛି, ଭଲ ଆଗକୁ ଭଲ ହେବ କି ଖରାପ ହେବ। ବିଲକୁଲ ଆକୁ ଅଣଦେଖା କରନ୍ତୁ ନାହିଁ ଏଇ ସ୍ୱପ୍ନକୁ, ଆର ପ୍ରତିକାର କରନ୍ତୁ ହିଁ କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଥିବ। ଜୟ ଜଗନ୍ନାଥ, ଜୟ ରାଧା।